ନମସ୍କାର ମୋର ପ୍ରିୟ ଓଡ଼ିଶାବାସୀ, ଗୋଟିଏ କୁହୁଡ଼ିଆ ସକାଳକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଯେପରି ଭାବରେ ଜାଣିଥିବେ, ଆଜି ହେଉଛି ଆପଣଙ୍କର ସାଧାରଣତନ୍ତ୍ର ଦିବସ। ଯେଉଁ ସାଧାରଣତନ୍ତ୍ର ଦିବସ ଅବସରରେ ମୁଁ ଆପଣମାନଙ୍କୁ ପ୍ରଥମେ ମୋ ତରଫରୁ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ସମସ୍ତ ଓଡ଼ିଶାବାସୀଙ୍କୁ ତଥା ସମସ୍ତ ଭାରତବାସୀଙ୍କୁ ହ୍ୟାପି ରିପବ୍ଲିକ୍ ଡେ। ଆଶା ଏତିକି, କୁହୁଡ଼ିଆ ପାଗ ସତ୍ତ୍ୱେ ମଧ୍ୟ ସମସ୍ତେ ରିପବ୍ଲିକ୍ ଡେ ସେଲିବ୍ରେଟ୍ କରିବା ପାଇଁ ନିହାତି ଭାବରେ ଉତ୍ସାହିତ ଥିବେ। ତେବେ ଚାଲନ୍ତୁ, ଆମେ ବି ଯିବା ଏବଂ ରିପବ୍ଲିକ୍ ଡେ ସେଲିବ୍ରେଟ୍ କରିବା।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଜ୍ଜଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ସ୍ୱାଧୀନତା ଦିବସ କେ दिवस के बाल बाल के बाल बाल के बाल बाल के जवाहरलाल नेहरू के, जवाहरलाल नेहरू के, जवाहरलाल नेहरू के, सरदार वल्लभ भाई पटेल के। जय जवान, जय किसान, जय जवान, जय किसान, जय किसान।
वंदे
मातरम, वंदे मातरम, मातरम, जिंदाबाद, इंकलाब जिंदाबाद, इंकलाब जिंदाबाद।
इंकलाब।
ତେବେ ଦେଖୁ ଦେଖୁ ଆମେ 75ତମ ସାଧାରଣତନ୍ତ୍ର ଦିବସରେ ପଦାର୍ପଣ କରିସାରିଛେ। ଆଜିର ଏହି ପବିତ୍ର ଦିବସରେ ପ୍ରତ୍ୟେକ ଭାରତୀୟ ପ୍ରତ୍ୟେକ ଜାଗାରେ ଗର୍ବ ଏବଂ ଉତ୍ସାହର ସହ ଆଜିର ଦିବସଟିକୁ ପାଳନ କରିଥିବେ। ନିହାତି ଗର୍ବର ସହିତ ଆମର ଏହି ତିରଙ୍ଗା ପତାକାକୁ ଉତ୍ତୋଳନ କରିଥିବେ ଏବଂ ସାଧାରଣତନ୍ତ୍ର ଦିବସକୁ ପାଳନ କରିଥିବେ। ତେଣୁ ପୁଣି ଥରେ ମୋ ତରଫରୁ ଆପଣ ସମସ୍ତଙ୍କୁ ସାଧାରଣତନ୍ତ୍ର ଦିବସର ହାର୍ଦ୍ଦିକ ଶୁଭକାମନା। 1947 ମସିହାରେ ଆମ ଭାରତବର୍ଷର ସ୍ୱାଧୀନତା ପରେ ଦୀର୍ଘ 2 ବର୍ଷ 11 ମାସ 16 ଦିନ ପରେ ନଭେମ୍ବର 26 ତାରିଖ 1949 ମସିହାରେ ଆମର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। କିନ୍ତୁ ଜାନୁଆରୀ 26 ତାରିଖକୁ ସାଧାରଣତନ୍ତ୍ର ଦିବସ ରୂପେ ସାରା ଭାରତରେ ପାଳନ କରାଯିବ ବୋଲି ଘୋଷିତ କରାଗଲା। ଏହି ଦିବସଟିରେ ପ୍ରତ୍ୟେକ ଭାରତୀୟ ଗର୍ବ ଏବଂ ଉତ୍ସାହର ସହିତ ଆମର ଏହି ତିରଙ୍ଗା ପତାକାକୁ ଉତ୍ତୋଳନ କରିଥାନ୍ତି ଏବଂ ଭାରତୀୟ ବୋଲି ଗର୍ବିତ ହୋଇଥାନ୍ତି। ତେଣୁ ଆଜି ଏହି ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ପ୍ରତ୍ୟେକ ବର୍ଷ ଜାନୁଆରୀ 26 ତାରିଖରେ ଯେଉଁ ତିରଙ୍ଗା ପତାକାକୁ ଆମେ ଉତ୍ତୋଳନ କରି ଆନନ୍ଦିତ ହେଇଥାଉ, ସେହି ତିରଙ୍ଗା ପତାକା ଆକାଶରେ ଉଡ଼ୁଥିବାର ଦେଖି ଆମେ ଭାରତୀୟ ବୋଲି ଗର୍ବିତ ହୋଇଥାଉ। ତେବେ ଆଜି ଆମେ ସେହି ତିରଙ୍ଗା ପତାକାର ବିଷୟରେ କିଛି ଜାଣିବା ପାଇଁ ଚେଷ୍ଟା କରିବା। ମୁଁ ଭାବୁଛି ପ୍ରତ୍ୟେକ ଭାରତୀୟ ଏହି ତିରଙ୍ଗା ପତାକା ବିଷୟରେ ନିହାତି କିଛି ନା କିଛି ଜାଣିଥିବେ। ଏହି ଭିଡ଼ିଓର ଉଦ୍ଦେଶ୍ୟ କେବଳ ଏତିକି ଯେ ଯଦି ଦୁର୍ଭାଗ୍ୟବଶତଃ କୌଣସି ଭାରତୀୟ ତିରଙ୍ଗା ପତାକା ବିଷୟରେ କିଛି ଅଜଣା ରହିଛନ୍ତି, ତେବେ ଭାରତୀୟ ହିସାବରେ ତିରଙ୍ଗା ପତାକା ବିଷୟରେ ଜାଣିବା ନିହାତି ଆବଶ୍ୟକ। ତେଣୁ ଆସନ୍ତୁ ଜାଣିବା ଆଜି ଏହି ତିରଙ୍ଗା ପତାକା ବିଷୟରେ। ଆମର ଏହି ଉପରେ ଉଡ଼ୁଥିବା ତିରଙ୍ଗା ପତାକାରେ ରହିଛି ତିନୋଟି ରଙ୍ଗ,
ଯେଉଁଥିପାଇଁ ଏହି ପତାକାର ନାମ ହେଉଛି ତିରଙ୍ଗା ପତାକା। ପତାକାର ଉପରେ ଥିବା କେଶରୀ ରଙ୍ଗ ଦେଶର ଶକ୍ତି ଏବଂ ସାହସକୁ ସୂଚାଇଥାଏ। ମଝିରେ ଥିବା ଧଳା ରଙ୍ଗ ଶାନ୍ତି ଏବଂ ସତ୍ୟକୁ ସୂଚିତ କରିଥାଏ ଏବଂ ଶେଷରେ ଥିବା ସବୁଜ ରଙ୍ଗ ଆମ ଦେଶର ମାଟିର ଉର୍ବରତା, ବୃଦ୍ଧି ଏବଂ ଶୁଭତାକୁ ଦର୍ଶାଇଥାଏ।
ତିରଙ୍ଗା ପତାକାର ମଝିରେ ରହିଛି ଅଶୋକ ଚକ୍ର, ଯେଉଁଥିରେ ରହିଛି 24ଟି ଅର, ଯାହା ଧର୍ମନୀତିକୁ ସୂଚିତ କରିଥାଏ ଏବଂ ଦିନର 24 ଘଣ୍ଟାକୁ ରିପ୍ରେଜେଣ୍ଟ କରିଥାଏ। ଏହା ଦର୍ଶାଇଥାଏ ଯେ ଆମ ଦେଶ ଭାରତ ପ୍ରତି ଘଣ୍ଟାରେ ଗତି କରିବା ଏବଂ ଅଗ୍ରଗତି କରିବା ଉଚିତ ଏବଂ ଏହି ଚକ୍ର ଏକତା ଏବଂ ସମନ୍ୱୟକୁ ମଧ୍ୟ ରିପ୍ରେଜେଣ୍ଟ କରିଥାଏ।
ଏହା ସହିତ ବୋଧେ ଏହା ଖୁବ୍ କମ୍ ଲୋକଙ୍କୁ ଜଣାଥିବ, ଏହି ଅଶୋକ ଚକ୍ରର 24ଟି ଅର ଗୋଟିଏ ଆଦର୍ଶ ମଣିଷର 24ଟି କ୍ୱାଲିଟିକୁ ମଧ୍ୟ ଦର୍ଶାଇଥାଏ। ସେହି କ୍ୱାଲିଟି ଗୁଡ଼ିକ ହେଉଛି:
ଲଭ୍ ମାନେ ପ୍ରେମ, କରେଜ୍ ମାନେ ସାହସ, ପେସେନ୍ସ ମାନେ ଧୈର୍ଯ୍ୟ, ପିସଫୁଲନେସ୍ ମାନେ ଶାନ୍ତି, ଗୁଡନେସ୍ ମାନେ ଉତ୍ତମତା, ଫେଥଫୁଲନେସ୍ ମାନେ ବିଶ୍ୱସ୍ତତା, ଜେଣ୍ଟେଲନେସ୍ ମାନେ ଭଦ୍ରତା, ସେଲ୍ଫ କଣ୍ଟ୍ରୋଲ ମାନେ ଆତ୍ମନିୟନ୍ତ୍ରଣ, ସେଲ୍ଫଲେସନେସ୍ ମାନେ ନିସ୍ୱାର୍ଥପରତା, ସେଲ୍ଫ ସାକ୍ରିଫାଇସ୍ ମାନେ ଆତ୍ମବଳିଦାନ, ଟ୍ରୁଥଫୁଲନେସ୍ ମାନେ ସତ୍ୟତା, ରାଇଟିୟସନେସ୍ ମାନେ ଧାର୍ମିକତା, ଜଷ୍ଟିସ୍ ମାନେ ନ୍ୟାୟ, ମର୍ସି ମାନେ ଦୟା, ହ୍ୟୁମିଲିଟି ମାନେ ନମ୍ରତା, ଏମ୍ପାଥି ସିମ୍ପାଥି ମାନେ ସହାନୁଭୂତି, ସ୍ପିରିଚୁଆଲ ନଲେଜ ମାନେ ଆଧ୍ୟାତ୍ମିକ ଜ୍ଞାନ, ସୁପ୍ରିମ୍ ୱିଜଡମ୍ ମାନେ ସର୍ବୋଚ୍ଚ ଜ୍ଞାନ, ସୁପ୍ରିମ୍ ମୋରାଲିଟି ମାନେ ସର୍ବୋଚ୍ଚ ନୈତିକତା, ମୋରାଲ ଭ୍ୟାଲୁଜ୍ ମାନେ ନୈତିକ ମୂଲ୍ୟବୋଧ, the fear of God, faith or belief or hope ମାନେ ବିଶ୍ୱାସ ଓ ଭରସା, ଗ୍ରେସଫୁଲନେସ୍ ମାନେ ଅନୁଗ୍ରହ। ତେବେ ମୋର ପ୍ରିୟ ଓଡ଼ିଶାବାସୀ, ଏହା ଥିଲା ଆମ ପ୍ରିୟ ତିରଙ୍ଗା ପତାକା ବିଷୟରେ କିଛି ଜଣା ଅଜଣା କଥା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ପସନ୍ଦ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ ନିହାତି ଭାବରେ କରିବେ ଏବଂ ଭିଡ଼ିଓଟିକୁ ସେୟାର କରିବେ। ତା ସହ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମ ସହ ବହୁ ମାତ୍ରାରେ ଯୋଡ଼ି ହେବେ। ତେବେ ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ଖୁବ୍ ଶୀଘ୍ର ଆଉ ଏକ ନୂଆ ଭିଡ଼ିଓରେ ଦେଖାହେବ। ସେତେ ଯାଏଁ ରହିଲି। ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ରିପବ୍ଲିକ୍ ଡେ।